News, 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 news.
କି ନୂଆ ନାଟକ ଏମିତିଆ ଆଜ୍ଞା କାହାଣୀ ଏ ଯାଏଁ ଆପଣ ଦେଖିଥିବେ କି ନାହିଁ ସନ୍ଦେହ। ଆଲୋ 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 ଆଲୋ, ହଁ, ଇଏ ହେଇଗଲା ହେଇଗଲା। ଆଜି ହିଁ ଶୁଭ ମୁକ୍ତି, ଆଜି ହିଁ ଦେଖିବାକୁ ଆସନ୍ତୁ ମହାନ ନାଟକ କଂଗ୍ରେସ ଭବନରେ ବିଜେଡି ଶ୍ରମିକ ଶ୍ରମିକ ଶ୍ରମିକ। ଆପଣଙ୍କ କାହିଁ ଗୋଟେ ସେମିତି ହେଉଛ, ବିଜେଡି ଶ୍ରମିକ କଂଗ୍ରେସ ଭବନରେ, ଏଗୁଡ଼ା ସବୁ ବାଜେ କଥାବାର୍ତ୍ତା। କ'ଣ ବାଜେ କଥାବାର୍ତ୍ତା ଆପଣ ନିଜେ ଦେଖୁନାହାନ୍ତି? କ'ଣ ଦେଖିଲା କି ଏ ନେତ୍ର? ଇଏ ଭାଇ ନବୀନଙ୍କ ଶ୍ରମିକ କଂଗ୍ରେସ ଭବନରେ ମାଟି ଖୋଳୁଛନ୍ତି। ହଇଓ ଭାଇ, ଆମେ ଶୁଣିଥିଲୁ ଦେଖିଥିଲୁ ନେତା ଆଉ କର୍ମୀ ଦଳ ବଦଳାନ୍ତି, ଶ୍ରମିକମାନେ ଦଳ ବଦଳେଇଲେଣି ଆଜିକାଲି। ନା ନା, ସିଏ କେଉଁଠି ବଦଳେଇଲେ ଦଳ ବା? ଇଏ ପା ବିଜେଡ଼ି ଗଞ୍ଜି ପିନ୍ଧିଛନ୍ତି, ଯେଉଁଥିରେ ଜଳ ଜଳ ହେଇକି ଶଙ୍ଖ ଉପରେ ନବୀନଙ୍କ ମୁହଁ ଦିଶୁଛି। ଆଉ ଇଏ ପୁରା କଂଗ୍ରେସ ଭବନରେ ଶଙ୍ଖ ପ୍ରଚାର ହେଇଗଲା କି ରାଣରେ? ଆମେ ଖାଲି ଭାବୁଛୁ କିଏ ସେ ଲୋକ ଯିଏ ଶ୍ରମିକଙ୍କୁ ଆଣି ଏଠି କାମରେ ଲଗେଇଛନ୍ତି। ହଇଓ ଭାଇ, ସହଜେ ଦେଖୁଛନ୍ତି ଆପଣମାନେ ରାଜ୍ୟ କଂଗ୍ରେସର ସ୍ଥିତି ଯେମିତିଆ ଦୁର୍ବଳ ଅଛି, ଆପଣ ପୁଣି ସେଠି ବିଜେଡ଼ି ଶ୍ରମିକଙ୍କୁ କାମରେ ଲଗେଇଦେବେ, ଆରେ ଘର ରହିବ। ସିଏ ବି ଆଜ୍ଞା କ'ଣ କରିବେ? ଏଠି ତ 17 ବର୍ଷ ହେଲାଣି ଜଣଙ୍କ ଶାସନ, କେବଳ ନବୀନଙ୍କ, ଆଉ କ'ଣ? ଏଇଲେ ଯେଉଁଠି ଟେକାଟା ଆପଣ ପକାଇବେ ସେଇଠି ନବୀନଙ୍କ ଲୋକ, ଶ୍ରମିକ ବାଜିବେ କେମିତି? ସବୁ ଠିକ୍ ଯେ, ଏଠି ଆଉ ଗୋଟେ ବିଜେଡ଼ି ଗଞ୍ଜି ଗୋଟେ ପିନ୍ଧିଦେଲେ ଚଳିବ କି ଭାଇନା? ଟିକେ ସ୍ଥାନ କାଳ ପାତ୍ର ଦେଖିବେ ନା ଆଉ। ଏ ଦୃଶ୍ୟ ଆମ କଂଗ୍ରେସ ନେତା ଦେଖିଲେ ହଜମ କରିବେ? ଗୋଟେ ବାଧିବନି ତାକୁ? ଗୋଟେ କଟା ଘାରେ ଏକଦମ ପୁରା ଏକଦମ ବ୍ଲାକ୍ ସଲ୍ଟ ଛିଞ୍ଚି ଦେଲା ଭଳିଆ କଥା ଇଏ। ଅବଶ୍ୟ ଆଜ୍ଞା ଶ୍ରମିକ ଭାଇଙ୍କର କିଛି ଦୋଷ ନାହିଁ। କିଏ ଆମ ନବୀନ ବାବୁ ନିର୍ମାଣ ଶ୍ରମିକଙ୍କ ପାଇଁ କ'ଣ ନ କରିଛନ୍ତି ଆପଣ କୁହନ୍ତୁ? କେତେ କ'ଣ କ'ଣ କଲେ, ଛତା କଲେ, ଜୋତା କଲେ, ସାଇକେଲ କଲେ, ସବୁ ଦେଲେଟି। ଆଉ ଏଇଲେ ତମେ ଅଲଗା ଦଳୀୟ ଶ୍ରମିକ ଖୋଜିବ ଯଦି କେଉଁଠୁ ପାଇବ? ସବୁ ତ ନବୀନ ମୁହାଁ। ସେଇ ଯୋଗୁଁ ଏ ଶ୍ରମିକ ଭାଇ ବି ବୋଧେ ନବୀନ ଗଞ୍ଜି ପିନ୍ଧି କଂଗ୍ରେସ ମାଟି ଆଡ଼େ ଚାଲି ଯାଇଛନ୍ତି। ଶୁଭିଲା ନା କ'ଣ ଭାଇକୁ ଆମ କଥା? କ'ଣ ଦିହରୁ ଗଞ୍ଜିଟା ଖୋଲି କାନ୍ଧରେ ପକେଇଦେଲେ? ନାଇଁ ନାଇଁ, କାନ୍ଧରେ ବି ଇଏ ରହିପାରିବନି। ହଁ, ଇଏ ହେଲା ଗଞ୍ଜି ତଳେ ଥୁଅ, କାମ କର। ଇଏ ବି ଠିକ୍। ହଁ, ନାଇଁ ଆଉ ଠିକ୍ କେଉଁଠି ହେଲା? ବିଚାରା ଭାଇଙ୍କୁ ଆମର ଖରାରେ ଖୋଲା ଦିହରେ କାମ କରିବାକୁ ପଡ଼ିଲା ଆଉ କ'ଣ। ଆଚ୍ଛା, ଏ କଥା ଛାଡ଼ନ୍ତୁ, ନିରଞ୍ଜନ ବାବୁ ଆଇଲେଣି। ଇଏ କ'ଣ ବୁଲି ବୁଲିକିନା ହ୍ୟାଣ୍ଡସେକ୍ କରୁଛନ୍ତି କି? ହଁ, ହାତ ମିଳେଇଲେ ହାତ ମିଳିବ। ହେଲେ ଭାଇ ଏଠି କ'ଣ ହବ? ଆଉ ଶୁଣିବେ କ'ଣ? ଆମ ସାମ୍ବାଦିକ ଭାଇମାନଙ୍କର କ୍ୟାମେରା ସେଟିଂ ସରିଲେ ତ।
ଗୋଟେ କାମ କର, ମାନେ ଏ ପର୍ଯ୍ୟନ୍ତ ଟଏଲେଟ୍ କରାଯାଉଥିଲା, ତମେ ପଳା ଏଠୁ।
ଦେଖୁନାହାନ୍ତି ଆପଣ, ୟାକୁ ଦେଖି ନିରଞ୍ଜନ ବି ମୁଣ୍ଡରେ ହାତ ଦେଇଦେଲେଣି।
ଏ ପର୍ଯ୍ୟନ୍ତ ଟଏଲେଟ୍ କରାଯାଉଥିଲା, ତମେ ପଳା ଏଠୁ।
ନାଇଁ, ୟା ଭିତରେ ଆମେ ପଶିବନି।
News, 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 news.